ମାଫିଆ ଜିତିବେନି। ଫାର୍ଷ୍ଟ ଥର ଏଇଠୁ ନିଆଁ ଆରମ୍ଭ ହଉ, ଧର୍ମ ଏଇଠୁ ଜିତୁ। ଜଗନ୍ନାଥ ସେନା। ଗାଁ ପୁଅ ଆସିଛି, ଜ୍ୟୋତି ରଖିବ। ଏମିତି ହାରିବା ଦରକାର ନିହାତି। ଗୁଣ୍ଡା ମାଫିଆ ମରିଗଲେ।
ଆମକୁ ଦେଇଛ।
ହଉ, ଝିଅ ପଡ଼ିବ।
କେସ୍ ତ ମୁଁ କହିଥିଲି ତାକୁ ଗୋଟେ କେସ୍ ଆଣିବା।
ନିର୍ବାଚନ ଲଢ଼ିବା ସହଜ ଯେତିକି ନୁହଁ, ପାହାଡ଼ ତମେ ଉପରକୁ ଯିବ, ତମ ସ୍ୱାଭିମାନ ବଢ଼ିବ। ନିର୍ବାଚନ ଆଜିକା ଡେଟ୍ରେ ନଙ୍ଗଳା ନାଚ। ଓଡ଼ିଶାରେ ଯେଉଁ ନେତା ସବୁ ନଙ୍ଗଳା ନାଚ ଚାଲିଛି ଏଠି, କାଦୁଅରେ ପଶିବ। ଆଉ ଯେଉଁଠି ଗନ୍ଧିଆ ବେଶୀ, ମାଛି ସେଠି ଅଧିକା। ଆଜି ଯଦି ଦେଖିବ, ବିଜେପିରେ ସବୁଠୁ ଅଧିକା ଗନ୍ଧିଆ, ଆଜି ସବୁ ସେଇ ମାଛି ସବୁ ସେଇଠିକି ଦୌଡ଼ୁଛନ୍ତି। ଏଇ ହେଲା ନିର୍ବାଚନ। ଏଠି ଧର୍ମ ନାହିଁ, ଏଠି ଭାଇ ବାପା ନାହିଁ, ଏଠି ସାଙ୍ଗସାଥି ନାହାନ୍ତି। ମାନେ ଏତେ ଖରାପ ଓଡ଼ିଶା ରାଜନୀତି, କାହାର ଗୋଟେ ସ୍ୱାଭିମାନ ନାହିଁ। କିଏ ଡକାୟତ ତ କିଏ ଚୋର, କିଏ ଯେଉଁ ନିର୍ବାଚନ, ଯେଉଁ ଗନ୍ଧିଆ ନିର୍ବାଚନ ଯୋଗୁଁ ଆମ ବାପା କଂଗ୍ରେସରେ ଥାଆନ୍ତି, ଅଛନ୍ତି ମାନେ, କିନ୍ତୁ କ'ଣ କଲେ ସେ? କଂଗ୍ରେସର ସେ ସବୁଠୁ ବଡ଼ ସେନାପତି, ଅସ୍ତ୍ର ଥୋଇ ଯୁଦ୍ଧରୁ ଛାଡ଼ି ଅଲଗା କ୍ୟାମ୍ପରେ ଯୁଦ୍ଧ କଲେ। ତାହେଲେ କଂଗ୍ରେସର ଯୁଦ୍ଧର କ'ଣ ହେବ? ଏଇ ଅବସ୍ଥା କଲା ପରେ କଂଗ୍ରେସ ଆମକୁ ଟିକେଟ୍ ଦେବ ନା ଆମକୁ ମାଗିବାକୁ ଲାଜ ଲାଗିବନି? ନାଇଁ କଂଗ୍ରେସ, ଆମେ ତୁମର ଯେତିକି କ୍ଷତି କଲୁ ଏଠି, ଯେଉଁ ବିଭୂତି ଜିତିବ, ଖଣି ମାଫିଆର ଯେମିତି ଫିକ୍ସିଂ ହେଲା ଯେ ତା ଏଗେନଷ୍ଟରେ କେହି ଲଢ଼ିବେନି।
ବିଜେପି ଆଜି ପାର୍ଟି ଘୋଷଣା।
ବିଜେପି ଫିକ୍ସିଂ କରିଛି। ସେ ଲୋକଟା ପାରିବ? ଲୁଲୁ ବଡ଼ଜେନା, ସେ ବିଭୂତିକି ପାରିବ? କଂଗ୍ରେସରେ କେହି ନାହାନ୍ତି। ବିଜେପି ଦେଲା ଡମି କ୍ୟାଣ୍ଡିଡେଟ୍, କଂଗ୍ରେସ ଦେଲା ଡମି କ୍ୟାଣ୍ଡିଡେଟ୍। କ'ଣ ଚାଲିଛି ଇଏ?
ଫିକ୍ସିଂ ହେଇଛି।
ପୁରା ଆଖି ଜଳା ଫିକ୍ସିଂ। କାହିଁ 4-5 ହଜାର କୋଟିର ଜମି ମାଫିଆ ଏମାନେ। ଆମର ଏଇ ଯେଉଁ ଗନ୍ଧିଆ ପଲିଟିକ୍ସ ଚାଲିଛି, ତାକୁ ଲୋକଙ୍କର ଆଖି ଖୋଲିବା ଦରକାର। ବିଭୂତି ଏଠୁ ହାରିବା ଦରକାର, ବାକି ଯିଏ ଜିତୁ ଚଳିବ। ଗୋଟିଏ ଟାର୍ଗେଟ୍, ମାଫିଆ ଜିତିବେନି। ଫାର୍ଷ୍ଟ ଥର ଏଇଠୁ ନିଆଁ ଆରମ୍ଭ ହଉ, ଧର୍ମ ଏଇଠୁ ଜିତୁ।